ଅଭିଯୁକ୍ତ।
ଟିକେ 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 ଟିକେ। ଆରେ ଇଏ ଭିତରେ କରନ୍ତି କି? କରୁଛନ୍ତି, ଚାଲନ୍ତୁ।
ଦେଖନ୍ତୁ, ଜନୈକ ମହିଳାଙ୍କର ଅଭିଯୋଗ ଆଧାରରେ ଗତକାଲି ଭଦ୍ରକ ଟାଉନ ଥାନାରେ 191 ନମ୍ବର କେସ୍ ସେଟା ରେଜିଷ୍ଟ୍ରେସନ ହେଇଥିଲା। ସେ ଯେଉଁ ମହିଳାଙ୍କର ଅଭିଯୋଗ ଆଧାରରେ, ଯେଉଁ ଯେ ଯାହାଙ୍କ ନାଁରେ ସେ ଅଭିଯୋଗ କରିଥିଲେ, ତାଙ୍କ ନାଁ ତପସ୍ୱିନୀ ମହାପାତ୍ର ବୋଲି। ସେ ତାଙ୍କୁ ପ୍ରାଇମା ଫାସି ଏଭିଡେନ୍ସ ଏଷ୍ଟାବ୍ଲିଶ କରାଗଲା ପରେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ କରାଯାଇଥିଲା ଏବଂ ଜଣାପଡ଼ିଥିଲା ସେ ମଧ୍ୟ ଯେଉଁ ଆକ୍ୟୁଜ୍ ଯାହା ନାଁରେ ଅଭିଯୋଗ ଆସିଥିଲା, ସିଏ ମଧ୍ୟ ଜଣେ ଫିମେଲ୍। ତ ସେଇ ହିସାବରେ ପ୍ରାଇମା ଫାସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ଏବଂ ସେଇ ମେଡ଼ିକାଲ ଏକ୍ଜାମିନେସନ୍ ପରେ ଯେଉଁ ଆଇପିସିର ଯେଉଁ ଧାରା ଅଛି ସେକ୍ସୁଆଲ୍ ହାରାସମେଣ୍ଟ, ସେଇ ଧାରା ଉପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
କରନ୍ତି କି? କରୁଛନ୍ତି, ଚାଲନ୍ତୁ ଶୀଘ୍ର।